ଟ୍ରାଫିକ ବ୍ୟବସ୍ଥା ନ ମାନିଲେ ସିଧା ଆକ୍ସନ। ଆଉ ସହଜ ହେବନି ଟ୍ରାଫିକ ସିଗ୍ନାଲ ଭାଙ୍ଗିବା। ଯଦି ଟ୍ରାଫିକ ସିଗ୍ନାଲ ଭାଙ୍ଗିବ, ତେବେ ପାନେ ଖାଇବ। ହଁ ଆଜ୍ଞା, ଅମାନିଆଙ୍କ ପାଇଁ କଡାକଡି ହେଲା ଟ୍ରାଫିକ ବ୍ୟବସ୍ଥା। ଟ୍ରାଫିକ ବ୍ୟବସ୍ଥା ନ ମାନିଲେ ସିଧା ଆକ୍ସନ। ତେବେ ଯେଉଁମାନେ ଟ୍ରାଫିକର ସିଗ୍ନାଲ ମାନୁନଥିଲେ, ଟ୍ରାଫିକ ସିଗ୍ନାଲକୁ ଡେଇଁ ଖସି ଯାଉଥିଲେ, ସେମାନଙ୍କ ପାଇଁ ଆଉ ଖସିଯିବାର ସହଜ ହେବନି। କାରଣ ରାଜଧାନୀରେ ଯଦି ଆପଣ ଗାଡ଼ି ଚଲେଇ ଯାଉଛନ୍ତି ଆଉ ଯଦି ଆପଣ ଟ୍ରାଫିକ ସିଗ୍ନାଲ ମାନୁନାହାନ୍ତି, ତେବେ ଆପଣ ପାନେ ଖାଇବେ। ଏପରି କଡ଼ା ନିୟମ କରିଛି ଭୁବନେଶ୍ୱର ଟ୍ରାଫିକ ପୋଲିସ। ରାଜଧାନୀରେ ଟ୍ରାଫିକ ପୋଷ୍ଟର ରେଡ୍ ସିଗ୍ନାଲ ଡେଇଁଲେ ଆଉ ତ୍ରାହି ମିଳିବନି। ଏଥିସହିତ 3 ମାସ ଯାଏଁ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ବାତିଲ ହେବ ତାହା ନୁହେଁ, ଗାଡ଼ିକୁ ସିଧାସଳଖ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱର ଟ୍ରାଫିକ ଡିସିପି ଏହି ସୂଚନା ଦେଇଛନ୍ତି। ଟ୍ରାଫିକ ସଚେତନତାକୁ ଜୋରଦାର କରିବାକୁ ଯାଇ ଏପରି ନୂଆ ଅଭିଯାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏହି କ୍ରମରେ ଅଭ୍ୟାସଗତ ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସେମାନଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ। ରାଜଧାନୀର ପ୍ରବେଶ ପଥ ତଥା ଜନଗହଳିପୂର୍ଣ୍ଣ ଟ୍ରାଫିକ ଛକରେ ପ୍ରଥମେ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ପରେ ସମଗ୍ର ରାଜଧାନୀରେ ଲାଗୁ କରାଯିବ। Bureau report, Biswabani live.